ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହୋଇଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ high voltage match. England toss ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ଯାହାକି ବର୍ତ୍ତମାନ ସମୟରେ ଇଂଲଣ୍ଡ ବର୍ତ୍ତମାନ କ୍ରିଜ୍କୁ ମଧ୍ୟ ଓହ୍ଲାଇଛନ୍ତି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ପାଇଁ। ତେବେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କମଳା ରଙ୍ଗର ନୂଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଛି। ତ ଏହାକୁ ନେଇ ପୂର୍ବରୁ ଅନେକ ବାଦ ବିବାଦ ମଧ୍ୟ କରାଯାଇଛି। ତେବେ ଆଜିର ଦଳରେ ଯଦି ଦେଖିବା, ଗୋଟିଏ ପରିବର୍ତ୍ତନ କରାଯାଇଛି। ବିଜୟ ଶଙ୍କରଙ୍କ ଜାଗାରେ ରିଷଭ ପନ୍ତଙ୍କୁ ନିଆଯାଇଛି ବା ସୁଯୋଗ ମିଳିଛି ରିଷଭ ପନ୍ତଙ୍କୁ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ଥିବା ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ ପାଇଁ ଗୋଟିଏ ବିଜୟ ଆବଶ୍ୟକ ହେଉଛି। ଆଉ ସେପଟେ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଇଂଲଣ୍ଡକୁ ବି ଆବଶ୍ୟକ ବିଜୟ। ତେଣୁ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବାକୁ ହେଲେ ଇଂଲଣ୍ଡ ଏ ମ୍ୟାଚ୍ ଜିତିବାକୁ ତାର ଭରପୁର ପ୍ରୟାସ କରିବ। ପଏଣ୍ଟ ଟେବୁଲରେ ଇଂଲଣ୍ଡ ଏବେ 8 ପଏଣ୍ଟ ସହିତ ପଞ୍ଚମ ସ୍ଥାନକୁ ଖସି ଆସିଛି। ଏହା ଉପରେ 9 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ପହଞ୍ଚିଛି ପାକିସ୍ତାନ। ହେଲେ ଭାରତ ଏପର୍ଯ୍ୟନ୍ତ ଖେଳିଥିବା ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ଅପରାଜୟ ରହି 11 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଯଦି ଆଜିର ମ୍ୟାଚ୍ରେ ବିଜୟ ହାସଲ କରିନିଏ, ତେବେ 13 ପଏଣ୍ଟ ସହିତ ଦଳ ସେମିଫାଇନାଲରେ ସ୍ଥାନ ପକ୍କା କରିନେବ। ଆଉ ଯଦି ଇଂଲଣ୍ଡ ମ୍ୟାଚ୍ ଜିତୁଛି, ତେବେ 10 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ପାକିସ୍ତାନକୁ ହଟାଇ ଚତୁର୍ଥ ସ୍ଥାନରେ ରହି ସେମି ଦୌଡ଼ରେ ରହିବ ଟିମ୍। ନଚେତ୍ ବିଶ୍ୱକପ୍ ସେମି ଦୌଡ଼ରୁ ଇଂଲଣ୍ଡ ବାଦ ପଡ଼ିବା ବି ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ତେଣୁ ଆଜିର ମ୍ୟାଚ୍ ଇଂଲଣ୍ଡ ପାଇଁ ହେଉଛି କର ବା ମର ସଦୃଶ। ତ ସୁପର ସଣ୍ଡେରେ ଯେଉଁ ସୁପର ଫାଇଟ୍ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ଟସ୍ ଜିତି ଇଂଲଣ୍ଡ ଫିଲ୍ଡିଂ ନିଷ୍ପତ୍ତି ନେଇଛି।